ପରଦେଶ ବାବୁ, ତୁମେ କାହିଁକି ଆମ ରାସ୍ତା ଅବରୋଧ କରିଛନ୍ତି?
କହିବି?
ହଁ।
କାହିଁକି କରିଛି?
ହଁ।
ଆଉ ମୁଁ କିଏ କହିବି?
ହଁ।
ମୁଁ ହେଉଛି ତମ ଭିଣେଇ।
ଇ ମା!
ହଁ।
ଏ ଯୁବକ।
ଆଲୋ ଏ ବଉଳ, ପାଖକୁ ଆସଲୋ।
କଣ କିଲୋ?
ସେ କଣ କହୁଛନ୍ତି ନା, ସେ ପୁଣି ଆମ ଭେଣେଇ।
ଇ ମା, ସେ ସେମିତି କହୁଛନ୍ତି?
ହଲୋ।
ଆଉ ସେ କଣ କହିଲେ ଲୋ?
ଏ ମା, ତାଙ୍କ ପରିଚୟ ନା ଏପର୍ଯ୍ୟନ୍ତ କହିନାହାନ୍ତି ଲୋ।
ସତରେ?
ହଁ।
ତାହେଲେ ଠିକ ଅଛି, ତାଙ୍କୁ ଜଣାଇବାକୁ ପଡ଼ିବ ଏ ଅଞ୍ଜଳି କିଏ।
ହଁ।
ଏ ପରଦେଶୀ ବାବୁ, ଅଯଥାରେ ଆମ ରାସ୍ତା କାହିଁକି ଅଟକେଇଛ? ଜୀବନକୁ ନେଇକରି ଆସ ତୁମର। ଜାଣିଛ ମୁଁ କିଏ, କାହାକୁ ମାରି ମୁଁ?
କହିବି, କହିବି ତ ତମେ କିଏ?
କହୁନା।
ତାହେଲେ ମନ ଦେଇ ଶୁଣ।
ଠିକ ଅଛି।
ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଆନା ଅଟନ୍ତି ତୁମ ପିଅର।
ହେ ଭଗବାନ!
ହଁ।
ମୋ ସମ୍ପୂର୍ଣ୍ଣ ପରିଚୟ ତୁମେ ଜାଣିଲ କେମିତି? କିଏ ତୁମେ? ସତ କୁହ, ଦେଇପାରିବ କି ତୁମ ସର୍ବ ପରିଚୟ?
ଆଲୋ, ସେଇଥିପାଇଁ ତ ମୁଁ ଏତେ ଦୂରରୁ ଚାଲି ଆସିଛି। ତାହେଲେ ତମେ ମୋ ପରିଚୟ ଶୁଣିବ?
ହଁ।
ତେବେ ଠିକ ଅଛି, ମନ ଧ୍ୟାନ ଦେଇ ଶୁଣିବ।
ଠିକ ଅଛି।
ଆଲେ ଅଞ୍ଜଳି, ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର। ଆରେ କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଆରେ ଅଞ୍ଜଳି, ମନ ଧ୍ୟାନ ଦେଇ ଶୁଣ, ଯେମିତିକି ମୋତେ ପୁନର୍ବାର କହିବାକୁ ନ ପଡେ।
ଠିକ ଅଛି।
ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜର ମୁହିଁ ରାଜକୁମାର। ମୁଁ କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, ସିଦ୍ଧାର୍ଥ ମୁଁ ରାଜକୁମାର। ସିଦ୍ଧାର୍ଥ, ସିଦ୍ଧାର୍ଥ ମୁଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜର ମୁହିଁ ରାଜକୁମାର। ଆଲେ ଅଞ୍ଜଳି।
ହଁ।
ତମେ ଶୁଣୁଛ ନା?
ହଁ, ମୁଁ ଶୁଣୁଛି।
ପିତା ମୋ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଲୁଛନ୍ତି ପ୍ରଜା ନ ଦେଇ କ୍ଲେଶ, ଉଡ଼େ ବିଜୟ କେତନ। ପିତା ମୋ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଲୁଛନ୍ତି ପ୍ରଜା ନ ଦେଇ କ୍ଲେଶ, ଉଡ଼େ ବିଜୟ କେତନ। ଏ ରାଜକୁଲେ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ମୁଁ ରାଜକୁମାର। ସିଦ୍ଧାର୍ଥ, ସିଦ୍ଧାର୍ଥ ମୁଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜର ମୁହିଁ ରାଜକୁମାର। ଅଞ୍ଜଳି, ଶୁଣିଲ ତମ ସର୍ବ ପରିଚୟ? ମୁଁ ହେଉଛି କଳିଙ୍ଗ ରାଜ୍ୟର ମହାରାଜା ଆଦର୍ଶ ସାମନ୍ତ ରାୟଙ୍କର ଏକମାତ୍ର ଅଲିଅଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
କିନ୍ତୁ ଆମେ ତ ତୁମକୁ ଏ ରାଜ୍ୟରେ କେବେ ଦେଖିନୁ।
ହଁ। ଆଲେ, ଦେଖିବ ପରା କେମିତି? ମୁଁ ବା ଆଜି ମୋ ଶିକ୍ଷା ଅଧ୍ୟୟନ ସାରି ଆଜି ପରା ମୋ ରାଜ୍ୟକୁ ଫେରୁଛି।
ତା ମାନେ ତୁମେ ଆମର ଯୁବରାଜ ହେବ?
ହଁ, ହେଲେ ଆଲୋ, ଫେରିଛି ତ ଫେରିଛି, ହେଲେ ମୁଁ ରାଜଉଆସକୁ ନ ଯାଇ ତୁମକୁ କଥାଟିଏ କହିବି ବୋଲି ତୁମ ପଛେ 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 ଦୌଡ଼ି ଚାଲି ଆସିଛି।
କହୁନାହାନ୍ତି।
କହିବି?
ମୁଁ ମନା କରୁଛି? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ତାପରେ ସାଙ୍ଗେ ମିଶିକି ନିଜ ରାଜ୍ୟକୁ ଫେରିଯିବା।
ଆଲୋ ଅଞ୍ଜଳି, ହେଲେ ଖରାପ ଭାବିବନି ତ?
ନା ନା, ମୁଁ ଜମା ବି ଖରାପ ଭାବିନି।
ସତରେ ଭାବିବନି?
ହଁ।
ଆଲେ ଅଞ୍ଜଳି।
କହୁନା।
ତାହେଲେ ଶୁଣ।
ଠିକ ଅଛି।
ଆଲେ, ତୋ ଆଖିର କଜଳ କରୁଛି ପାଗଳ। ଆଲେ, ଚୋରି କରି ନେଲୁ ମୋ ମନ। ସତ କହୁଛି ଲୋ। ଆଲେ ଅଞ୍ଜଳି, ମୋ ଜୀବନେ ଆସିଗଲୁ ପିଆ, ତତେ ଅଭିନନ୍ଦନ।
ନା ବାବା ନା।
ହଲୋ, ଆରେ ତୋ ଆଖିର କଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଓଠ ନାଲି ନାଲି, ହସ ଖିଲି ଖିଲି, ଓଠ ତୋର ଦେବି ଚୁମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ।
ଏ ଏସବୁ ତମେ କଣ କହିଯାଉଛ?
ଆଲେ ଅଞ୍ଜଳି, କଥା କୁହା କଣ୍ଢେଇ ମୋ, କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବହୁ ହେବୁ, ସଜ ହେଇ ରୁହ ଲୋ, ସଜ ହେଇ ରୁହ। କଥା କୁହା କଣ୍ଢେଇ ମୋ, କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବହୁ ହେବୁ, ସଜ ହେଇ ରୁହ ଲୋ, ସଜ ହେଇ ରୁହ। ତୋ ସିନ୍ଥିରେ ସିନ୍ଦୁର ହେବ ମୋ ନାଁର, ପୁଷ୍ପଧ୍ୱଜଙ୍କର ଲିଖନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ।
ଏ ଯୁବରାଜ, ତୁମେ ସବୁ କଣ କହିଯାଉଛ? ଦେଖ, ତୁମେ ଆକାଶ ହେଲେ ଆମ ମାଟି, ତୁମ ଦୟାରେ ହିଁ ଆମ ଚୁଲି ଜଳୁଛି। ଆଉ ତୁମେ ଆମର ଦେବତା ସହିତ ସମାନ। ଆଉ ଆପଣଙ୍କ ସହିତ ଏମିତି ପ୍ରେମ ସମ୍ପର୍କ କେବେ ବି ସମ୍ଭବ ନୁହେଁ।
ଆରେ ବାବା,
ତମେ ମୋ କଥା ମାନ, ତମେ ଏଠାରୁ ଚାଲିଯାଅ।
ଆରେ ଅଞ୍ଜଳି, ଦେଖ, ତୁମକୁ ମୁଁ ଯେତେବେଳଠୁ ଦେଖି ସାରିଛି, ମୋ ହୃଦୟରେ ତମେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିସାରିଛ। ଆଉ ତୁମର ସେଇ ହରିଣୀ ପରି ଆଖିର କୁହୁକ ବାଣରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଘାତ ହୋଇସାରିଛି।
ଦେଖ ଯୁବରାଜ।
ହଁ।
ତୁମେ ମୋ କଥା ମାନ, ଭଲ ହେବ, ତୁମେ ଏଠାରୁ ଚାଲିଯାଅ।
ଆରେ ହଁ।
ମନ ମାନ ଆହେ ରସିକ।
ଆଉ ନ ମାନିଲେ କଣ କରିବ?
ତୁମେ ରାଜା, ଆମେ ସେବକ।
ଆରେ,
ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ।
ଆରେ କିଛି ନାହିଁ ଲୋ, ତମ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ।
ଏହା ପ୍ରେମ ନୁହେଁ କଳଙ୍କ।
ଆରେ କଳଙ୍କ ନୁହେଁ ଲୋ।
ମନ ମାନ ହେ ରସିକ, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ମନ ମାନ ହେ ରସିକ, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଦେଖ ଯୁବରାଜ, ତୁମ ଭିତରେ ବହୁତ ପାର୍ଥକ୍ୟ ଅଛି।
କିଛି ପାର୍ଥକ୍ୟ ନାହିଁ ଲୋ।
ବୁଝିବାକୁ ଚେଷ୍ଟା କର।
ଆଲୋ, ମୁଁ ସବୁ କିଛି ବୁଝୁଛି, ସେଥିପାଇଁ ତ ମୁଁ କହୁଛି।
ଏ ତୁମେ ଚାନ୍ଦ, ଆମେ ବାମନ, କେମିତି ହବ ଆମ ପ୍ରେମ? ତୁମେ ଚାନ୍ଦ, ଆମେ ବାମନ, କେମିତି ହବ ଆମ ପ୍ରେମ? ବୃଥା ହେବ ତୁମ ସପନ, ବୃଥା ହେବ ତୁମ ସପନ। ଏଠି ପୁଷ୍ପ ଧ୍ୱଜା ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଏଠି ପୁଷ୍ପ ଧ୍ୱଜା ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଦେଖ ଯୁବରାଜ, ମୁଁ ତୁମକୁ ବାରମ୍ବାର କହୁଛି, ତମେ ଏଠାରୁ ଚାଲିଯାଅ।
ଆଲେ,
ମୁଁ ତୁମକୁ ଭଲ ପାଇ ପାରିବିନି।
ଅଜବ ଝିଅଟା ତ। ମୁଁ ଜଣେ ରାଜପୁତ୍ର ହୋଇ ତାକୁ ପ୍ରେମ କରୁଛି, আর ମୋର ତ କୌଣସି ଅସୁବିଧା ନାହିଁ, ତୁମକୁ କାହିଁକି ଏମିତି ଅସୁବିଧା ହେଉଛି? ଆଲେ ଅଞ୍ଜଳି, ଦେଖ ଲୋ, ପ୍ରେମରେ ଧନୀ ଗରିବ, ଜାତି ଅଜାତି ବୋଲି କିଛି ନାହିଁ ଲୋ। ଆଲେ ଅଞ୍ଜଳି, ଆଲେ ପ୍ରେମ କି ଜାଣିଛି ଜାତି ଅଜାତି। ଆଲେ ମନ ଧ୍ୟାନ ଦେଇ ଶୁଣ ଆଉ ବୁଝିବ।
ଜମାରୁ ଶୁଣିବିନି।
ଜମାରୁ ନୁହେଁ। ଆଲେ ପ୍ରେମ କି ଜାଣିଛି ଜାତି ଅଜାତି, ପ୍ରେମ କି ଜାଣିଛି ପ୍ରଜାରୂପତି। ପ୍ରେମ ଯେ ଅଟେ ଶାଶ୍ୱତ, ପ୍ରେମ ସତ୍ୟର ପ୍ରତୀକ। ପ୍ରେମ ଯେ ଅଟେ ଶାଶ୍ୱତ, ପ୍ରେମ ସତ୍ୟର ପ୍ରତୀକ। ପ୍ରେମ ହିଁ ତ ଦୁନିଆର ଅଭୁଲା ସ୍ମୃତି। ପ୍ରେମ କି ଜାଣିଛି ଜାତି ଅଜାତି, ପ୍ରେମ କି ଜାଣିଛି ପ୍ରଜାରୂପତି। ଆରେ ଅଞ୍ଜଳି, ମୁହଁ ତୋର ଚନ୍ଦ୍ରମା ପରି, ଓଠ ତୋର ଗୋଲାପ କଢ଼ି। ମୁହଁ ତୋର ଚନ୍ଦ୍ରମା ପରି, ଓଠ ତୋର ଗୋଲାପ କଢ଼ି। ହସରୁ ଝରେ ମୁକୁତା, କହେ ପ୍ରେମର କବିତା। ହସରୁ ଝରେ ମୁକୁତା, କହେ ପ୍ରେମର କବିତା। ପ୍ରେମ ସାଗରରେ ତୁମ ଅମୂଲ୍ୟ ମୋତି। ପ୍ରେମ କି ଜାଣିଛି ଜାତି ଅଜାତି, ପ୍ରେମ କି ଜାଣିଛି ପ୍ରଜାନୁପତି।
ଏ କହିଲି ପରା, ମୁଁ ତୁମକୁ ଭଲ ପାଇ ପାରିବିନି, ପାରିବିନି, ପାରିବିନି।
କଣ କହିଲ ଅଞ୍ଜଳି? ଆଳେ ତାମାନେ ତମେ କହିବାକୁ କଣ ଚାହୁଁଛ?
କହିବାକୁ ଚାହୁଁଛି ଯେ ମୁଁ ତୁମକୁ ଭଲ ପାଇ ପାରିବିନି, ତମେ ଏଠୁ ଚାଲିଯାଅ।
କଣ? ଆଳେ ଅଞ୍ଜଳି, ତା ମାନେ ଏହା କଣ ତୁମ ଶେଷ ନିଷ୍ପତ୍ତି?
ହଁ, ଏହା ମୋ ଶେଷ ନିଷ୍ପତ୍ତି।
ତେବେ ଠିକ ଅଛି ଅଞ୍ଜଳି, ମୁଁ ଜଣେ ରାଜପୁତ୍ର, ଆଉ ମନେ ରଖ, ଘିଅ ଯଦି ସିଧା ଆଙ୍ଗୁଳିରେ ନ ବାହାରେ ତେବେ ତାକୁ କେମିତି ବାହାର କରାଯିବ ତାହା ମତେ ବେଶ ଜଣା।
ମାନେ?
ମାନେଟା ଏହା ଯେ ତମେ ଯଦି ମୋ କଥାରେ ଭଲ ଭାବରେ ରାଜି ନ ହୋଇଛ, ତାହେଲେ ମୁଁ ତୁମକୁ ବଳାତ୍କାର କରିକି ମୋ ନିଜର କରିନେବି।
ଦେଖ ଯୁବରାଜ, ଜୋର ଜବରଦସ୍ତି କେବେ ପ୍ରେମ ହୋଇଯାଏନି କି ଜଣେ ଅବଳାକୁ ବଳାତ୍କାର କରେ ସେ କେବେ ନିଜର ହୋଇଯାଏନି। ପ୍ରେମ ହେଉଛି ଦୁଇଟି ହୃଦୟର ମିଳନ, ଆଉ ଯୋଉଟା କି ତୁମ ପାଖରେ ନାହିଁ। ତୁମେ ଗୋଟେ ପୁରୁଷ ନୁହଁ।
ଅଞ୍ଜଳି!
କାପୁରୁଷ।
ଅଞ୍ଜଳି, ତା ମାନେ ତୁ ମତେ ମାନବରୁ ଦାନବ ହେବାକୁ ଚାହୁଁଛୁ, ଦେଖିବାକୁ ଚାହୁଁଛୁ? ତେବେ ଠିକ ଅଛି ଅଞ୍ଜଳି, ଦେଖିଯା ସେଇ ମୋର ଦାନବ ରୂପ, କେମିତି ମୁଁ ତୋର ସେଇ କଅଁଳ କଅଁଳ ପ୍ରେମ ଫୁଲକୁ ଏଇ ମୋ ଦାନବ ଦାନ୍ତରେ କାମୁଡ଼ି କାମୁଡ଼ି ଲହୁ ଲୁହାଣ କରିଦେଉଛି। ଚାଲିଆ ଅଞ୍ଜଳି, ମୋ ପାଖକୁ ଚାଲିଆ ଆ।
ପରିବେଶିତ ଦୃଶ୍ୟରେ ହିରୋ ଏବଂ ହିରୋଇନ କଳାରେ ଅତ୍ୟନ୍ତ ମନମୁଗ୍ଧ ହୋଇ ବୁରଗୁଡ଼ା ଗ୍ରାମର ପଦୁଲୋଚନ ମହାନା, ସେ ବନ୍ଧୁ 100 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଉକ୍ତ ପୁରସ୍କାର ଦାତା ବନ୍ଧୁକୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଅନେକ ଦିନ ଗୁରୁ ଆଶ୍ରମରେ ସାରିବା ପରେ କିଛି ଉପଭୋଗ ନିମନ୍ତେ ଚାଲି ଆସିଲି ମୁଁ ନନ୍ଦନକାନନ। କିନ୍ତୁ କିଛି ସମୟ ହେବ ଦେଖିବାକୁ ପାଉଛି ଯେ ପକ୍ଷୀମାନେ ଦ୍ରୁତ ଗତିରେ ଏ ଡାଲରୁ ସେ ଡାଲକୁ ଉଡ଼ି ବୁଲୁଛନ୍ତି କାହିଁକି? ଏସବୁକୁ ଦେଖିଲା ବେଳକୁ ମୋ ମନରେ କାହିଁକି କିଛି ସମସ୍ୟାର ସଂକେତ ପରିଲକ୍ଷିତ ହେଉଛି। ହେଲେ ଆଗକୁ ଯାଇ ଟିକେ ଦେଖେ। ଆଗକୁ ଯାଇ ଟିକେ ଦେଖେ।
ପଶୁ, ଏକ ପବିତ୍ର ସ୍ଥାନରେ ଏକ ନାରୀ ଦେଖି ବଳପୂର୍ବକ କରୁଛି ଧର୍ଷଣ। ଲଜ୍ଜା କିବାରେ ତୋ ମୁଖରେ?
ଆବେ କିଏ ବେ ଶଳା ତୁ? ପୁଣି ମୋ ଖାଇବା ଥାଳିରେ ଧୂଳି ପୁରାଇଛୁ। ଭଲ ଦଶା ଯଦି ଅଛି, ତାହେଲେ ଶୀଘ୍ର ଶୀଘ୍ର ମୋ ଶିକାରକୁ ଛାଡ଼ି ମୋ ସମ୍ମୁଖରୁ ପଳାଇ ଯା।
ଆରେ, ତୁ କାହାକୁ ଶଳା କହୁଅଛୁ ବେ?
ତତେ କହୁଛି, ତତେ।
ରେ, ଏ ବନ୍ୟ ପଶୁ ନୁହେଁ ଯେ ତୁ ତାକୁ ଶିକାର କରି ନେବୁ। ଏ ହେଲା ଏକ ନାରୀ, କାହାର କୁମାରୀ, କାହାର ଭଗିନୀ। ହେଲେ ମୁଁ ଥିବା ଯାଏ ସେ ଝିଅର କିଛି ହେବାକୁ ଦେବିନି। ମୁଁ ତତେ ଭଲରେ ଭଲରେ କହୁଛି, ଏଠୁ ଶୀଘ୍ର ଚାଲିଯା, ନହେଲେ ତତେ ମାରି ମାରି ବାହାର କରିଦେବି ବେ।
ତାମାନେ ଯୁବରାଜ ସିଦ୍ଧାର୍ଥକୁ ପୁଣି ମୃତ୍ୟୁର ଭୟ? ତେବେ ଠିକ ଅଛି, ଧର ଅସ୍ତ୍ର, କର ରଣ ମୋହର ସହିତ।
ଚାଲ, ସେଇଟା ତ ମୁଁ ହିଁ ଚାହୁଁଥିଲି। ଦେଖିବା କାହାର କେତେ ଶକ୍ତି।
ତେବେ ଠିକ ଅଛି, ହେଇଯାଉ ଶକ୍ତି ଆଉ ସାମର୍ଥ୍ୟର ପରୀକ୍ଷା।
ଚାଲ ତାହେଲେ।
ତାଙ୍କୁ ହତ୍ୟା କରନି। ସେ ଯେତେ ବି ଆମ ରାଜାଙ୍କ ପୁଅ, ତାଙ୍କୁ ଛାଡ଼ିଦିଅ।
ଯା ମୂର୍ଖ ଯା, ତତେ ଛାଡ଼ିଦେଲି। କେବେ ଯଦି ପୁନର୍ବାର ଏହିପରି କାର୍ଯ୍ୟ କରୁ, ତାହେଲେ ମୋ ହସ୍ତରୁ ତତେ କେହି ରକ୍ଷା କରିପାରିବେନି।
ଏଥର ତ ମୁଁ ଫେରି ଯାଉଛି, ହେଲେ ମନେ ରଖ, ମୁଁ ଫେରିବି, ନିଶ୍ଚୟ ଫେରିବି। ଆଉ ଏମିତି ଫେରିବି, ତୋ ପାଖରେ ଯିବା ପାଇଁ କୌଣସି ରାସ୍ତା ନଥିବ।